ରାସ୍ତା ସମସ୍ୟା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ଗଣ୍ଡିଯୋଡ଼ା ଗ୍ରାମବାସୀ। ନମସ୍କାର, କେଡି ନ୍ୟୁଜ୍ରେ ସ୍ୱାଗତ। ସରକାର ଭୂମିହୀନ ଆଦିବାସୀମାନଙ୍କୁ ରହିବା ପାଇଁ ଦେଲେ 4 ଡିସମିଲ ଜମି ଓ ମୁଣ୍ଡ ଉପରେ ଛାତ ପାଇଁ ଦେଲେ ବିଜୁ ପକ୍କା ଘର, କିନ୍ତୁ ଚାଲିବା ପାଇଁ ଦେଲେ ନାହିଁ ରାସ୍ତା। ଏପରି ଘଟଣା ଘଟିଛି ତେଲକୋଇ ବ୍ଲକ ମଧୁସୂଦନପୁର ପଞ୍ଚାୟତର ଗଣ୍ଡିଯୋଡ଼ା ଗ୍ରାମରେ। ଗ୍ରାମରେ ପାଖାପାଖି 20ରୁ 25 ଘର ଥିବାବେଳେ ଚାଲିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀ ତେଲକୋଇ ତହସିଲଦାରଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ବାଧ୍ୟ ହୋଇ ଆଜି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ଏନେଇ ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି, ସରକାର ଦେଇଥିବା ସ୍ଥାନରେ ଅଭିଯୋଗକାରୀଙ୍କ ଘର ନ କରି ଅନ୍ୟ ଏକ ସ୍ଥାନରେ ଘର କରିଥିବାରୁ ଚାଲିବା ପାଇଁ ବ୍ୟବହାର ହେଉଥିବା ରାସ୍ତାଟି ସ୍ଥାନୀୟ ଜନୈକ ବ୍ୟକ୍ତିଙ୍କର ବୋଲି ସେ କହିଛନ୍ତି। ସେ ରାସ୍ତାକୁ ଅବରୋଧ କରିଥିବା ନେଇ ଅଭିଯୋଗକାରୀ କହିଛନ୍ତି। ଜିଲ୍ଲାପାଳ ଏହାର ତୁରନ୍ତ ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। Bureau report, KD news Odia.
Basanti Juang. ଆମେ ଆଜ୍ଞା ଗଣ୍ଡିଯୋଡ଼ା ମଧୁସୂଦନପୁର ତେଲକୋଇ। ଆମେ ରାସ୍ତା ପାଇଁ ଆସିଛୁ କଲେକ୍ଟରକୁ। ରାସ୍ତା ଆମକୁ ଛାଡ଼ୁନାହାନ୍ତି। ଘର ଦେଇଛନ୍ତି, ପଟା ଦେଇଛନ୍ତି, ସବୁ ଦେଇଛନ୍ତି ଆପଣ। ଆମକୁ ରାସ୍ତା ଚାଲିବାକୁ ବାଟ ପାଉନୁ। ଘର ତ ତହସିଲଦାର। ରାସ୍ତା ନାହିଁ ଆଜ୍ଞା, କୋଉଠି ଚାଲିମୁ? ହଁ, ଜଣେଇଥିଲା ଆଜ୍ଞା ତହସିଲ ଅଫିସ ଆସିକିନା ନାଇଁ କଲେ ଆଜ୍ଞା।
ତହସିଲଦାର କ'ଣ କହିଲେ?
କହିଲେ ରାସ୍ତା ଦେଇ ହେବନି ତୁମକୁ ବୋଲି କହିଲେ।
ସବିତା ସେଠୀ।
କୋଉ ଗାଁରୁ ଆସିଛନ୍ତି?
ଆମେ ଆଜ୍ଞା ମଧୁସୂଦନପୁର ଗାଁରୁ ଆସିଛୁ। ଆମକୁ ଆଜ୍ଞା ଗଭର୍ଣ୍ଣମେଣ୍ଟ ଘର ଦେଲା, ଜାଗା ଦେଲା, ଆମକୁ ଆଉ ଏ ରାସ୍ତା ଛାଡ଼ୁନାହାନ୍ତି ବାହାରିବା ପାଇଁ। ମଧୁସୂଦନପୁର ମଧୁ ଏଇ ଯେଉଁ ଭୀମସେନ ବାରିକ, ମହେଶ୍ୱର ମହାପାତ୍ର। ତ ଆଜ୍ଞା ତହସିଲଦାରଙ୍କୁ ଆଜ୍ଞା ଜଣେଇଥିଲୁ। ତହସିଲଦାର କହିଲେ ଜାଗା ଉପରେ କାହାରି ପଟା ଜାଗା ଉପରେ କାହାରି ଅଧିକାର ନାହିଁ, ତୁମେ ଯୁଆଡ଼େ ପାରି ସିଆଡ଼େ ବାହାର। ତାପରେ ତହସିଲଦାରକୁ ଆଜ୍ଞା ହାତ ଗୋଡ଼ ଧରିକିନା ନେହୁରା ହେଲୁ। ତହସିଲଦାର କହିଲା ମୁଁ ପାରିବି ନାହିଁ, ଆପଣ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛନ୍ତି ମାନେ ଆପଣ ଲେଖିଦେଇ ପାରିବେ। ଆମେ କହିଲୁ ହଁ ଆଜ୍ଞା, ଆପଣ ଜଣେ ମାଜିଷ୍ଟ୍ରେଟ୍, ଆପଣ କେମିତି ଜାଣିନାହାନ୍ତି ଯେ ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛୁ ବୋଲି? ଆପଣ ତ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ଜାଗାରେ ଅଛୁ ବୋଲି। ନା, ଆମେ କିଛି କରିପାରିବୁନି, ତାଙ୍କ ବ୍ୟକ୍ତିଗତ ସମ୍ପତ୍ତିରେ ଆମେ କିଛି କରିପାରିବୁନି। ମୁଁ କହିଲି ଆଜ୍ଞା, ଆମେ ସେ ସାଇ ସାରା କହିଲୁ ତ ଆମେ ବ୍ୟକ୍ତିଗତ ସମ୍ପତ୍ତିରେ କାହାରି ଆମର ଅଧିକାର ନାହିଁ, ଆମକୁ ଖାଲି ଟିକେ ବାହାରିବା ପାଇଁ ପଛପଟେ ଯେଉଁ ଲୋକ ଅଛୁ ବାହାରିବା ପାଇଁ ଆମର ରାସ୍ତା ଟିକେ ଦରକାର। କଲେକ୍ଟର ପାଖକୁ ଆସିଛୁ ଆଜ୍ଞା।